ପାଇଁ ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେବେ ଏବଂ ତାକୁ ସମ୍ପାଦନ କରିବେ। ତେଣୁ ସେ କାର୍ଯ୍ୟକ୍ରମ ଅନୁସାରେ 31 ଦିନରେ ଆମର 5 ଜଣ CRCC ବନ୍ଧୁ ବ୍ଲକ ତରଫରୁ ସେ ତାଙ୍କ ପଦବୀରୁ, CRCC ପଦବୀରୁ ଅବସର ନେଇଛନ୍ତି, ଯାହା ଚିଠି ମୁତାବକ। ତେଣୁ ତାଙ୍କୁ ଆମେ ପୁରାତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବରେ ଗ୍ରହଣ କରିଛେ। ଆଉ ବାକି ତାଙ୍କ ବଦଳରେ ଯେଉଁ 5 ଜଣ ମଧ୍ୟ ନୂତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଯୋଗ ମଧ୍ୟ ଦେଇଛନ୍ତି। ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଗତ 1/4/2025 ତାରିଖରୁ ନିଜ ନିଜ କ୍ଲଷ୍ଟରରେ ମଧ୍ୟ ପୂର୍ବତନ CRC ମାନଙ୍କ ଠାରୁ ଦାୟିତ୍ୱ ନେଇଥିବେ ଏବଂ ଯୋଗଦାନ ମଧ୍ୟ କରିଥିବେ। ଅବଶ୍ୟ ସର୍ବପ୍ରଥମେ ରଘୁ ସାର୍ ତାଙ୍କ ଜଏନିଂ ରିପୋର୍ଟ ପ୍ରଦାନ କରିଥିଲେ ପରଦିନ। କାଲି ଅବଶ୍ୟ କେତେ ଆସିଛି ତାକୁ ତର୍ଜମା କରିନେ। ତେଣୁ ଯାହା ହଉ ସମସ୍ତେ ଯୋଗଦାନ କରିଥିବେ ବୋଲି ଆଶା ଭରସା ଏବଂ ଆଗକୁ କାମ ନେବା। ଏ ଅବସରରେ BRM meeting ତ ହେବ। BRM meeting କରିବା ପୂର୍ବରୁ ସର୍ବପ୍ରଥମେ ଆସି ତାଙ୍କର ଏଇ ଛୋଟ ଉପହାର ବ୍ଲକ ତରଫରୁ ଯାହା ପ୍ରଦାନ କରାଯିବ ସାଦର ସହକାରେ ଗ୍ରହଣ କରିବେ ଏବଂ ନିଜର ପ୍ୟାରେଣ୍ଟ ସ୍କୁଲରେ ବାକି ସମୟ କାଟିବା ସହିତ ଯାହା ଯାହା ଶିଖିଛନ୍ତି, ଜାଣିଛନ୍ତି, ଶିଖେଇଛନ୍ତି, ବିଦ୍ୟାଳୟରେ ବାଣ୍ଟିବେ ଏବଂ ଯେଉଁ କ୍ଲଷ୍ଟରରେ ଯୋଗଦାନ କରିଛନ୍ତି ପ୍ୟାରେଣ୍ଟ ସ୍କୁଲ ଭାବରେ ତାକୁ ମଧ୍ୟ କାମରେ ଲଗେଇବେ।
ସାର୍, ଇଆଡ଼େ ଯାଆନ୍ତୁ ସାର୍।
ଏହାପରେ ଅନୁରୋଧ ରଖିବି ଆମର ଦିଲୀପ ମହାପାତ୍ର ସାର୍, ଯିଏକି ତାଳବସ୍ତ କ୍ଲଷ୍ଟର ଗୁରୁ ଦାୟିତ୍ୱ ବହନ କରିଥିଲେ। ଆମ ଡ଼ମପଡ଼ା ବ୍ଲକର ଗୋଟେ ଲାଷ୍ଟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ସାମନ୍ତରାପୁର ଠାରୁ ଆରମ୍ଭ କରି ତାଳବସ୍ତ ପର୍ଯ୍ୟନ୍ତ ଗୁରୁ ଦାୟିତ୍ୱ 5 ବର୍ଷରୁ ଅଧିକ ସମ୍ପାଦନ କରିଛନ୍ତି। ତେଣୁ ବ୍ଲକ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଛୋଟ ଉପହାର ପ୍ରଦାନ କରାଯାଉଛି। ଏହାପରେ ଅନୁରୋଧ ରଖିବି ଆମର ବିଭୂତି ସାର୍, ସର୍ବକନିଷ୍ଠ ହେଲେ ମଧ୍ୟ ଆମର ଅନେକ କମ୍ପ୍ୟୁଟର କାର୍ଯ୍ୟରେ ସିଦ୍ଧହସ୍ତ, ସେ ମଧ୍ୟ 5 ବର୍ଷ ସମ୍ପୂର୍ଣ୍ଣ କରିଛନ୍ତି।
ସାର୍, ଇଆଡ଼େ, ସାର୍, ଇଆଡ଼େ।
ବ୍ଲକ ତରଫରୁ ମଧ୍ୟ ତାଙ୍କୁ ଏହି ଛୋଟ ଉପହାର ଦେଇ ସମ୍ମାନିତ କରାଯାଉଛି। ତେଣୁ ସମସ୍ତେ ଆମେ କରତାଳି ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା। ଏହାପରେ ନିଚ୍ଛକ ଭାବରେ ସତ ପ୍ରଦାନ କରୁଥିବା, ସ୍ପଷ୍ଟବାଦୀ ଭାବରେ ନିଜର ବକ୍ତବ୍ୟ ସବୁବେଳେ ରଖୁଥିବା ଆମର ଆଦର୍ଶ CRCC Raghu ସାର୍ଙ୍କୁ ଅନୁରୋଧ ରଖିବି, ସେ ମଧ୍ୟ ଆସି BO ସାର୍ଙ୍କ ଠାରୁ ତାଙ୍କର ଏ ଛୋଟ ଉପହାର ଗ୍ରହଣ କରିବେ ଏବଂ ଯାହା ଅଭିଜ୍ଞତା ଅଛି ସେ ଅଭିଜ୍ଞତାକୁ ନିଶ୍ଚିତ ବାଣ୍ଟିବେ ନୂତନ ଭାବରେ ପ୍ରଦାନ କରିଥିବା ନୂଆ CRCC ବନ୍ଧୁଙ୍କୁ ଏବଂ ଏହାକୁ ବ୍ଲକ ତରଫରୁ ଛୋଟ ଆମର ନୂତନ CRC ଯୋଗଦାନ କରିଥିବା ସବୁଠୁ ଭାଇଟାଲ ପଏଣ୍ଟ ଆମର ସଦର CRCC active, ଏବଂ ଯଦି ଏଠି ସବୁ ଚାଲିଲା ସବୁ କ୍ଲଷ୍ଟର ଠିକଠାକ ଚାଲିବ। ତେଣୁ ଆମର ସଦର CRCC ସନ୍ତୋଷ ସାର୍ଙ୍କୁ ଅନୁରୋଧ ରଖିବି, ସେ ସାର୍ଙ୍କ ଠାରୁ ଆସି ତାଙ୍କର ମଧ୍ୟ ଏଇ ଛୋଟ ଫୁଲତୋଡ଼ା ଏବଂ ଉତ୍ତରୀୟ ଗ୍ରହଣ କରିବେ ଏବଂ ତାକୁ ପାଥେୟ କରି ବ୍ଲକର ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ଯୋଗସୂତ୍ରକାରୀ ଭାବରେ ନିଜ କାର୍ଯ୍ୟ ତୁଲାଇବେ।
ଟିକେ ଗୋଟେ ଫଟୋ।
ଏଇଟା ନିଶ୍ଚିତ ବ୍ଲକ ପାଇଁ ଗୁରୁତ୍ୱ, ନୂତନ ଭାବରେ ଅନେକ ଶିଖିବାର ଆଶା। ଏହାପରେ ଆମର ଅନୁରୋଧ ରଖିବି ସେ ତାଳବସ୍ତ କ୍ଲଷ୍ଟରକୁ ମଧ୍ୟ ସଜାଡ଼ିବାର ଏବଂ ଦାୟିତ୍ୱ ବହନ କରିବା ପାଇଁ ଆମର ସଭାକାନ୍ତ ସାର୍, ଶୁଭକାନ୍ତ ସାର୍, ସେ ମଧ୍ୟ ନୂତନ CRC ଭାବେ ଯୋଗଦାନ କରିଛନ୍ତି।
କରିଦେଲି। ଏଇଟା ଫଟୋ, ଏଇଟା ଫଟୋ, ଏଇଟା କାଟିଦେଲି।
ସେ ମଧ୍ୟ ସାର୍ଙ୍କ ଠାରୁ ଏଇ ଛୋଟ ଉପହାର ଗ୍ରହଣ କରିବେ ଏବଂ ଆନୁଷ୍ଠାନିକ ଭାବରେ ଆଜିଠାରୁ ଆପଣମାନଙ୍କର ଗୁରୁ ଦାୟିତ୍ୱ ପଡ଼ିଗଲା, ତେଣୁ ତାକୁ ନିଶ୍ଚିତ ସୁଚାରୁ ସମ୍ପାଦନ କରିବେ। ତାପରେ ଅନୁରୋଧ ରଖିବି, ଯାହା ରଘୁ ସାର୍ ପ୍ରଦାନ କରିଛନ୍ତି ତାଙ୍କର ନୂତନ CRCC ପୂର୍ବରୁ ମଧ୍ୟ ତାକୁ CRC କାର୍ଯ୍ୟ ଗଠନ କରିବା ପାଇଁ ଯୋଗାଇ ଦେଇଛନ୍ତି, ଶିଖେଇଛନ୍ତି ସନ୍ତୋଷ ସତ୍ୟ ସାର୍, ସେ ମଧ୍ୟ ଆସି ଆମର BO ସାର୍ଙ୍କ ଠାରୁ ଗ୍ରହଣ କରିବେ, ଯେଉଁଟାକି ମଧ୍ୟ ଫୁଲତୋଡ଼ା ଏବଂ ତାଙ୍କର ଉତ୍ତରୀୟ। ଆଶା ରଖିବି ତାଳବସ୍ତି ତୁଳସୀପୁର ସବୁବେଳେ ଭାଇଟାଲ CRCC ଅନେକ ଆସେ, ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ନେବେ ପରାମର୍ଶ। ଏହାପରେ ଆମର ଅନୁରୋଧ ରଖିବି, ହଁ, ଆମର ଶିବ ସାର୍, ଯିଏକି ବିଏସ୍ ନୋଡାଲ କ୍ଲଷ୍ଟରର ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସେ ମଧ୍ୟ ଦାସ ସାର୍ଙ୍କ ଠାରୁ ଯାହା ଅଧିକ ଆବଶ୍ୟକ ତାହା ମଧ୍ୟ ସେ ଗ୍ରହଣ କରିବେ ଏବଂ ଆଜି ବ୍ଲକ ତରଫରୁ ତାଙ୍କୁ ମଧ୍ୟ ଛୋଟ ଆକାରରେ ସମ୍ମାନିତ କରାଯାଉଛି।
ତାକୁ ଧରିବ। ଏଇଟାକୁ ଫଟୋ, ଏଇଟା ତ ଚାଲିଛି।
ତାପରେ ପରିଶେଷରେ
ଚାଲିଛି।
ନାରୀ ଜାଗରଣ, ରାଷ୍ଟ୍ରପତି ମଧ୍ୟ ଆମର ନାରୀ, ତେଣୁ ନାରୀ ସୌଭାଗ୍ୟରେ, ତେଣୁ ଆଶା ନିଶ୍ଚିତ ପ୍ରଥମ ମହିଳା ଭାବରେ CRC ଭାବରେ ଆମ ବ୍ଲକରେ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ବ୍ଲକ ତରଫରୁ ସ୍ୱାଗତ କରିବା ଏବଂ ଫୁଲତୋଡ଼ା ଉତ୍ତରୀୟ ମ୍ୟାଡ଼ାମ ଦେବେ। ଆଶା ରଖିବୁ ମ୍ୟାଡ଼ାମ ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି ହେବେ ବ୍ଲକ ପାଇଁ ଏବଂ ସୁନାମ ରଖିବେ। ତାଙ୍କୁ ମଧ୍ୟ ଆଜି ସଭାରେ ସ୍ୱାଗତ କରାଯାଉଛି, ନିଜର ଆଗାମୀ କାର୍ଯ୍ୟ ନିଶ୍ଚିତ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ। ଏବଂ
ଯାହା ସୁବିଧା ଅସୁବିଧା ରହିଲା, ଆମକୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ ସବୁ କ୍ଷେତ୍ରରେ। ତେଣୁ ବିଭିନ୍ନ କ୍ଷେତ୍ରରେ ସମସ୍ୟା ମଧ୍ୟ ସମାଧାନ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସମସ୍ୟା ଆସିବ, ତାକୁ ନିଜେ କିଛି ଖର୍ଚ୍ଚ କରିକି ସମସ୍ୟା ସମାଧାନ କରିବ। କିନ୍ତୁ ଆମର ଏଇ 5 ବର୍ଷ ଭିତରେ ଯେଉଁ କଥା ହେଲା, ପ୍ରଥମ କଥା ହେଉଛି ଆମମାନଙ୍କ ପାଖରେ ଯେଉଁ ପ୍ରତି ମନ୍ଥଲି ଅଫିସର ଆମର ଖାଲି ଷ୍ଟୁଡେଣ୍ଟ ଡାଟା, ଷ୍ଟାଫ୍ ପୋଜିସନ୍, ଏଇ ଯେଉଁ ଡାଟା ଆସୁଛି, ସେଥିପାଇଁ ଆପଣମାନଙ୍କର ପ୍ରଥମ କଥା ହେଲା ଗୋଟେ ଡାଏରୀ ମେଣ୍ଟେନ୍ କରିକି ସେଥିରେ ଆପଣଙ୍କର ଯେତିକି ସ୍କୁଲ ରହୁଛି କ୍ଲାସ୍ ୱାଇଜ୍ ଗୋଟେ ଗୋଟେ ପେଜ୍ରେ ଗୋଟେ ଗୋଟେ ସ୍କୁଲର କ୍ଲାସ୍ ୱାଇଜ୍ ରୋଷ୍ଟର ରଖିବେ ଏବଂ ତାପରେ କନସୋଲିଡେଟ୍ କରିକି ସେସବୁ ଗୋଟେ ସ୍କୁଲର total class 1, class 2, class 3 କେତେ ସେତକ ରଖିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଷ୍ଟାଫ୍ ପୋଜିସନ୍, ସେ ଡାଏରୀ ରଖିଦେବେ। କିନ୍ତୁ ଘରେ ତ ସେ ଡାଟା ଦେବେ ରହିବ, ଆମର CRC ଅଫିସରେ ରଖିବେ, କିନ୍ତୁ ଡାଏରୀ ରଖିଲେ ଯେତେବେଳେ ଆପଣ ତାକୁ ଆଉ କିଛି ଖୋଜିବା ଦରକାର ପଡ଼ିବ ନାହିଁ। ତାପରେ ଆମର ଯେତିକି ସ୍କୁଲ ରହିଲା, ତାର ଯେଉଁ ସବୁ ରହିଲା UDISE code ରହିଲା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିଲା, ସ୍କୁଲର ସମସ୍ତ ତଥ୍ୟ ମଧ୍ୟ, ରୋଷେଇଆଙ୍କର ତଥ୍ୟ, ସବୁ ତଥ୍ୟ ଗୁଡ଼ିକ ସ୍କୁଲର ଗୋଟେ ଡାଏରୀରେ ଫାଷ୍ଟ ଆଗ ଲେଖା ହେଇଥିବ, ଯେଉଁଟାକି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବର୍ଷ ପାଇଁ ସେଇଟା ସାହାଯ୍ୟ କରିବ। ଆଉ ଯଦି କିଛି ରୋଟେସନ୍ ଚେଞ୍ଜ ହେଉଛି, ପଛରେ ତାକୁ ଚେଞ୍ଜ କରୁଥିବେ। ଇଏ ହେଉଛି ପ୍ରଥମ କଥା। ଏଇଟା ହେଲେ ଆପଣଙ୍କର ବର୍ଷର ଅଧେ କାମ ସରିଗଲା। ବାକି ରହିଲା ବିଭିନ୍ନ କାମ, ଯେଉଁ ଯେତେ ପ୍ରକାର କାର୍ଯ୍ୟ ଅଛି, ସେଥିରୁ ଆମର ପୁସ୍ତକ ବଣ୍ଟନ କାମ ହେଲା କି ଆମର ଯେଉଁ ରହିଲା ଆଇରନ୍ ଟାବଲେଟ୍, ତାକୁ ଆମର ପ୍ରଥମେ ସେମିତି ଏବେ ଆସିବ। ପ୍ରଥମ କାମ ଆପଣଙ୍କର ଆସିବ ଆଇରନ୍ ଟାବଲେଟ୍ ଆସିବ, ବର୍ତ୍ତମାନ ଆସିନି। ତେଣୁ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସ୍କୁଲ ଆଜି କେତେ, ଟୋଟାଲ୍ ପିଲା କେତେ, ଟୋଟାଲ୍ ଟାବଲେଟ୍ ହେଲା କେତେ, ପିଲା ପିଛା ପଡ଼ିଲା କେତେ, ଗୋଟେ ସ୍କୁଲ ପଡ଼ିଲା କେତେ, ସେଟା ଗୋଟେ ଆଭରେଜ୍ କରିକି ଆମକୁ ଗୋଟେ ହିସାବ କରିବାକୁ ପଡ଼ିବ। ସେମିତି 6, 7, 8 ପାଇଁ 6, 7, 8, 9, 10 ମଧ୍ୟ ଯେଉଁ ସ୍କୁଲରେ ସବୁ ପିଲାଙ୍କୁ ତାଙ୍କର ତାକୁ ହିସାବ କରିକି ଆଗ ସେଇଟା ଆପଣମାନଙ୍କୁ ଗୋଟେ କାମ ପଡ଼ିବ। ସେଇଟା ଯେଉଁଟା ଥରେ କରିଦେଲେ 6 ମାସ ବର୍ଷେ ଆଉ ସେ କାମ ସରିଲା, କିଛି ନାହିଁ। ତାପରେ ସେମାନେ ତାଙ୍କର ଡାଟା ଯାହା ଦେବେ। ତେଣୁ ସ୍କୁଲ ଆଜି ମଧ୍ୟ ଗୋଟେ ଆଇରନ୍ ଟାବଲେଟ୍ ଡାଟା ରଖିବା ଦରକାର। ମନେକର ଆମର ଆଜି ସ୍କୁଲକୁ ଦେଲେ କେତେ, ସେ ମାସେ ଖର୍ଚ୍ଚ କଲେ କେତେ, ରହିଲା କେତେ, ସେଇଟା ଆପଣମାନଙ୍କ ମଧ୍ୟ ସବୁ ସ୍କୁଲର ଗୋଟେ ଡାଟା ରହିବ। ସେଇଟା ଆପଣ ରଖିଲେ କ'ଣ ହେବ, ମାନେ ବହୁତ ସ୍କୁଲ ଏକରେ ଏମିତି କରନ୍ତି, ଏଇ ମାସରେ ଯଦି ଗୋଟେ ଡାଟା ଦେଇଥିବେ, ଆର ମାସରେ ସେ ଆଉ ଗୋଟେ ପ୍ରକାର ଡାଟା ଦେଇଥିବେ, ତାପର ମାସକୁ ଆଉ ଗୋଟେ ପ୍ରକାର ଡାଟା ଦେଇଥିବେ। ତେଣୁ ସେଇଠି ଆପଣ ଯଦି ଡାଟା ରଖିଦେବେ, ତାହେଲେ ତାଙ୍କୁ ଆର ମାସରେ ଏଇ ପୂର୍ବ ମାସରେ ଏଇଟା ଦେଇଥିବେ, ପୁଣି ଏ ମାସରେ ଏଇଟା ଚେଞ୍ଜ ହେଲା। ତେଣୁ ଏଇଟାକୁ ଆମକୁ ଗୋଟେ ସାହାଯ୍ୟ କରିବ।
ସ୍ତରରେ ଆୟୋଜିତ କରାଯାଇଥିବା ଯେଉଁ ପୁରାତନ CRCC ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏବଂ ନୂତନ ଭାବେ ଯୋଗଦାନ କରିଥିବା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଦାୟ ସମ୍ବର୍ଦ୍ଧନା ଏ ଉତ୍ସବ ଉପସ୍ଥିତ ଥିବା ସମ୍ମାନୀୟ BEO sir, ABO sir, CRC sir ଏବଂ ଉପସ୍ଥିତ ସମସ୍ତ ଏକ୍ସ CRCC ଏବଂ ବର୍ତ୍ତମାନର ସମସ୍ତ ନୂତନ ଏବଂ କାର୍ଯ୍ୟରତ ଥିବା ସମସ୍ତ CRCC ବନ୍ଧୁ, ମାନଙ୍କୁ ମୋର ସୁସ୍ୱାଗତ, ଶୁଭ ଅଭିନନ୍ଦନ। ମୋର ଜାଣିବା ହିସାବରେ ବର୍ତ୍ତମାନ ଯେଉଁମାନେ ନୂଆ ଭାବରେ ନୂତନ ଭାବରେ ଯୋଗଦାନ କରିଛନ୍ତି CRCC ଭାବରେ, ମୁଁ ଯେତିକି ଅନୁମାନ କରୁଛି, ସେମାନେ ନିଶ୍ଚିତ ଭାବରେ ଆମମାନଙ୍କ ସହିତ ଆମେ ଯେଉଁ କାର୍ଯ୍ୟ କରୁଥିଲୁ, ଆମମାନଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଦୀର୍ଘ 7 ବର୍ଷ ଧରି।
କାଇଁ କୋଉଠି ଗ୍ରୁପ ଆସିନି।
ସେମାନଙ୍କ ଦ୍ୱାରା ଆମେ ଏହି କାମ ଅନେକ ଗୁଡ଼ିଏ ଶୃଙ୍ଖଳିତ କାର୍ଯ୍ୟକ୍ରମ ସବୁ ଆମ କ୍ଲଷ୍ଟର ସ୍ତରରେ କରିଛୁ। ତେଣୁ ମୁଁ ଆଶା କରୁଛି ସେତେ ଅସୁବିଧା ଏମାନଙ୍କ ପାଇଁ ହେବ ନାହିଁ, ଯେହେତୁ ଆମ ସହିତ ଜଡ଼ିତ ଏବଂ ପ୍ରତ୍ୟେକ ମିଟିଂ କାର୍ଯ୍ୟକ୍ରମ ଯେତେ ସବୁ ଡାଟା ସେଇ ସାର୍ମାନଙ୍କ ସହିତ ସହଯୋଗରେ ଆମେ ସବୁ କାର୍ଯ୍ୟଗୁଡ଼ିକ କରୁଥିଲୁ। ତେଣୁ ତାଙ୍କର ମଧ୍ୟ କିଛି କିଛି ଏମିତି କିଛି ନାହିଁ ନୁହେଁ, ସେମାନଙ୍କର ନିଶ୍ଚିତ ଭାବରେ 50% ଠାରୁ ଅଧିକ ବା 80% ସେମାନେ ଆଚିଭ୍ କରିଛନ୍ତି CRC କାମ କ'ଣ। ତେଣୁ ଫର୍ମାଲି ହିସାବରେ ବର୍ତ୍ତମାନ ଯେହେତୁ ସେମାନେ ଦାୟିତ୍ୱ ନେଲେ, ତେଣୁ ଏତେ ବଡ଼ ବୋଝ ନୁହଁ। ଆପଣ ଭାବନ୍ତୁ ନାହିଁ ବୋଝ ବୋଲି, ମୁଁ ଭାବୁଛି।
ମନେ ପଡ଼ିଲେ ମଣିଷକୁ ଖୁସି ଲାଗେ, କିଛି ସ୍ମୃତି ମନେ ପଡ଼ିଲେ ମଣିଷକୁ ଦୁଃଖ ଲାଗେ। ଆଉ ମଣିଷକୁ ଖୁସି ଲାଗୁଥିବା ସ୍ମୃତିମାନଙ୍କ ମଧ୍ୟରୁ ଆଜି ନିଶ୍ଚୟ ରୂପେ ମୋ ପାଇଁ ଗୋଟିଏ ଭଲ ଦିନ, ଯେଉଁ ଦିନଟିରେ ଗୋଟେ ସ୍ପେଶିଆଲିଟି କିଛି ରହିଛି, ବିଶେଷତ୍ୱ ରହିଛି। ବାଙ୍କି ଡ଼ମପଡାବ୍ଲକ ତରଫରୁ ଆୟୋଜନ କରାଯାଇଥିବା ପୁରାତନ CRCC ମାନଙ୍କ ପାଇଁ ବିଦାୟ, ନୂତନ CRCC ମାନଙ୍କ ପାଇଁ ସ୍ୱାଗତ, ଗୋଟେ ସମ୍ମିଳିତ ପ୍ରୟାସ। ତେଣୁ ଏ ବିଦାୟ କାଳୀନ ତଥା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ସମ୍ମାନୀୟ BO ମହୋଦୟ, ସମ୍ମାନୀୟ BRCC ମହୋଦୟ, ସମ୍ମାନୀୟ ABO ତଥା ମୋର ପଥପ୍ରଦର୍ଶକ କାର୍ତ୍ତିକ ସାର୍ ମହୋଦୟ, ମୋର CRCC ପୁରାତନ ବନ୍ଧୁଗଣ ଏବଂ ଯେଉଁମାନେ ନୂତନ କରି ପାଉଛନ୍ତି ସମସ୍ତ ନୂତନ CRCC ବନ୍ଧୁଗଣ, ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି, ଶୁଭେଚ୍ଛା ପ୍ରଦାନ କରୁଛି।
ମୁଁ ଟିକେ ଡେଟ୍ଟା ସରି ଆସିଲାଣି, 2-3 ଦିନ ଆସିଲାଣି ଆଉ। ହଁ। ଦେଇଦେବେ, କଲେକ୍ସନ୍ ଦେଇଦେବେ, କରିଦେବେ। ଦେଇଥିଲା ଗୋଟେ ଅର୍ଡ଼ର।
ସମ୍ମାନୀୟ BO sir, BRCC sir, Kartik ସାର୍ଙ୍କଠୁ ଅନୁମତି ନେଉଛି ଏବଂ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ରୂପେ ଅଳ୍ପ ସମୟ ଅପେକ୍ଷା ମୁଁ ଆଜି ଟିକିଏ ଅଧିକ ସମୟ କହିବି, ମୋତେ କ୍ଷମା କରିଦେବେ, କାରଣ ଏଭଳି ପ୍ଲାଟଫର୍ମ ମୋତେ ଆଉ ମିଳିବନି।
10,000 ସରି। ହଁ, ଆମେ ଦେଇଦେବୁ। ହଁ, ଦେଇଦେଲେ ସେ। ହଁ, ଆମେ ପୁରା କଲେକ୍ସନ୍ ପାଇଲେ ଆମେ ଭିତରୁ।
ତେଣୁ ମୁଁ ଚାରୋଟି ଜିନିଷ କହିବି।
କାଲି ସବୁ ଡାଟାବେସ୍ କରି କାଲି ଆପଣ ସବୁ ମଗେଇକି ରଖିଥିବେ, ଦେଇଦେବୁ।
ଗୋଟିଏ ହେଉଛି ବ୍ଲକ, ଦ୍ୱିତୀୟଟି ହେଉଛି CRCC, ତୃତୀୟଟି ହେଉଛି ସ୍କୁଲ, ଚତୁର୍ଥଟି ହେଉଛି ଡିପାର୍ଟମେଣ୍ଟ।
ହଁ, ତାର ପୁଣି HRM sir date ହେବ ନା। ହଁ, କଥା ହେବ। ହଉ, ଡକ୍ୟୁମେଣ୍ଟ।
ଚାରୋଟି ଜିନିଷ ଭିତରେ ମୁଁ ଆପଣମାନଙ୍କ ପାଇଁ ସଂକ୍ଷେପରେ କହିବି। ପ୍ରଥମେ ହେଲା କ'ଣ, ବିବେକାନନ୍ଦ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ କ'ଣ କରିବା ନା ନିଜର ଉନ୍ନତି ସହିତ ସମାଜ ତଥା ରାଷ୍ଟ୍ରର ଉନ୍ନତିରେ ଆମେ ନିଜକୁ ସାମିଲ କରିବା। କହିବାର ଉଦ୍ଦେଶ୍ୟ ହେଉଛି ଆମେ କେବଳ ସବୁବେଳେ ନିଜକୁ ଦେଖିବାନି, ଆମ ସହିତ ଆମ ଚତୁଃପାର୍ଶ୍ୱ, ଆମ ପରିବେଶ, ଆମ ସମାଜ, ଆମ ରାଷ୍ଟ୍ରକୁ ଦେଖିବା। ତେଣୁ ଆମେ ଯଦି ଆଜି ଗୋଟିଏ CRCC ରୂପେ ନିଯୁକ୍ତି ପାଇଲେ, ତେଣୁ ଆମର ଗୋଟିଏ ଗୁରୁ ଦାୟିତ୍ୱ ବଢ଼ିଗଲା। କ'ଣ ନା ଆମେ ନିଜକୁ ଦେଖିବା ସହିତ ଆମର ଚତୁଃପାର୍ଶ୍ୱକୁ ଦେଖିବା। କ'ଣ ନା ମୋ କ୍ଲଷ୍ଟର ସହିତ ମୋ ବ୍ଲକ, ମୋ ଡିପାର୍ଟମେଣ୍ଟ, ମୋ କଣ୍ଟ୍ରି, ସର୍ବୋପରି ମୋ ହୋଲ୍ ଏନଭାରନମେଣ୍ଟ। ତେଣୁ CRC ହିସାବରେ ଆମକୁ ଯାହା ମିଳୁଛି, ମନେକର ମୋତେ 10-12ଟି ସ୍କୁଲ ମିଳିଲା, ସେ ସ୍କୁଲର ଦାୟିତ୍ୱକୁ ଭଲ ଭାବେ ତୁଲାଇ ପାରି ମଧ୍ୟ ମୁଁ ଚେଷ୍ଟା କରିବି କ'ଣ ମୋ ଏନଭାରନମେଣ୍ଟକୁ ସଜାଡ଼ିବି। ଆଉ ଯେଉଁ ଏନଭାରନମେଣ୍ଟରେ ଯାଉଛି କ'ଣ ଅଦର CRCC ମାନଙ୍କର କ୍ଲଷ୍ଟର, ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆମ କଣ୍ଟ୍ରି ତଥା ଆମ ଏନଭାରନମେଣ୍ଟ। ତେଣୁ ପ୍ରଥମେ ମୁଁ ମୋ CRCC କାର୍ଯ୍ୟକାଳ ବିଷୟରେ ଟିକେ କହିବି। 6 ବର୍ଷ 7 ମାସ 5 ଦିନ ମୁଁ CRCC ରୂପେ କାର୍ଯ୍ୟ କଲି ତୁଳସୀପୁର UP କ୍ଲଷ୍ଟରରେ। ବ୍ଲକ ପ୍ରଶାସନ ତରଫରୁ ମୋତେ ଯାହା ସାହାଯ୍ୟ ସହଯୋଗ ମିଳିଛି, ତାକୁ ନେଇ କ୍ଲଷ୍ଟରରେ ମୁଁ ସଫଳତା ସହିତ କାର୍ଯ୍ୟ କରିଛି। ଗୋଟେ କଥା ସମସ୍ତଙ୍କ ଆଗରେ କହିବି ଯେ ତୁଳସୀପୁର କ୍ଲଷ୍ଟରରେ ଯେଉଁ 6 ବର୍ଷ 7 ମାସ 5 ଦିନ ମୁଁ କାମ କରିଛି, ଆକ୍ଚୁଆଲି ମୁଁ କାମ କରିନି। ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ତେବେ କେମିତି ଏତେ ଦିନ କଟେଇଲି? ମୁଁ କାମ କରେଇଛି। ଏମିତି କୌଣସି ଦେଖିବେନି ଡାଟା ଆସିଥିବ ଯେଉଁଥିରେ ମୋ ହ୍ୟାଣ୍ଡ ରାଇଟିଂ ଥିବ କିମ୍ବା ମୁଁ ନିଜେ କରିଥିବି। ତେଣୁ ପ୍ରଥମ ଗୋଟେ ଦିଗ୍ଦର୍ଶନ ଦେବି ନୂତନ CRCC ଭାଇମାନଙ୍କୁ ଯେ କାମ କରେଇବେ, କାହିଁକିନା କାମ କରିଲେ ଆପଣମାନେ ଟାୟାର୍ଡ଼ ହେଇପାରନ୍ତି, ଟେନସନ୍ ହେଇପାରନ୍ତି, ଆଉ କାମ କରେଇବେ, ଆଉ କାମ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ପ୍ଲାଟଫର୍ମ ମିଳିବ। ତେଣୁ ପ୍ରଥମ ପଏଣ୍ଟ ମୋର ଆପଣଙ୍କୁ ଆଡ଼ଭାଇସ୍ ଦେବି ବଡ଼ ହିସାବରେ, ସବୁବେଳେ ମନେ ରଖିବେ ଗୋଟେ ଜିନିଷ, କ୍ଲଷ୍ଟରକୁ ଗଲା ପରେ we the juniors should not forget that we juniors. ସବୁବେଳେ ମନେ ରଖିବେ ଆମେ ସାନ, କ୍ଲଷ୍ଟରରେ ଆପଣଙ୍କୁ ତିନିଟା ଜିନିଷ ମିଳିବ। ଗୋଟେ ଆପଣଙ୍କଠୁ ସାନ ହେଇପାରନ୍ତି, ଗୋଟେ ଆପଣଙ୍କ ସହକର୍ମୀ ହେଇପାରନ୍ତି, ଗୋଟେ ଆପଣଙ୍କ ବଡ଼ ହେଇପାରନ୍ତି। ସବୁବେଳେ ମନେ ରଖିବେ, ବଡ଼ମାନଙ୍କ ଆଗରେ ନିଜକୁ ଭାବିବେ ମୁଁ ଜୁନିୟର। ତେଣୁ ବଡ଼ମାନଙ୍କୁ ସବୁବେଳେ ରେସପେକ୍ଟ ଦେବେ। ହୁଏତ କିଏ 2% ଜାଣିଛି, ହୁଏତ 80% ଜାଣିଛି। Don't under estimate. କାହାକୁ କେବେ ଅଣ୍ଡର ଏଷ୍ଟିମେଟ୍ କରିବେନି। କ୍ଲଷ୍ଟରରେ ନିଜଠାରୁ ବୟସରେ ବଡ଼, ସବୁଥିରେ, ବୟସରେ ହଉ, ଚାକିରିରେ ହଉ, ଜ୍ଞାନରେ ହଉ, ସମସ୍ତଙ୍କୁ ରେସପେକ୍ଟ ଦେବେ। ଦ୍ୱିତୀୟ ଜିନିଷ ହେଉଛି ନିଜର ସହକର୍ମୀମାନଙ୍କ ସହିତ ଗୋଟେ ଅଧିକାର ସାବ୍ୟସ୍ତ କରିବେ, ତୁ ମୋ ସାଙ୍ଗଟା, ତୁ କରିବୁ।
ଉତ୍ସବରେ ମୋ ସମ୍ମାନୀୟ sir, BRC sir, BDO sir, Hakim sir, ଏଠାରେ ଉପସ୍ଥିତ ସମସ୍ତ CRC, ପୁରାତନ ନୂତନ ସମସ୍ତ CRCକୁ ଅଭିନନ୍ଦନ, ସ୍ୱାଗତ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନଥିଲା, ଯେତେବେଳେ ପଢିଦେଲା କ'ଣ ବିଦାୟ ଶବ୍ଦଟା ଦେଖିଦେଲା କ'ଣ ଟିକେ କେତେ ଭୋଲ୍ଟେଜ କମିଗଲା। ସ୍କୁଲରୁ ଆସିଲା ବେଳକୁ କିଛି ଜଣା ପଡୁନଥିଲା। ଆଉ ଗୋଟେ ମିଟିଂ ଅଛି, ବିଆରଡି ମିଟିଂ ଅଛି, ଯେତେବେଳେ ବ୍ୟାନର ଯେତେବେଳେ ବିଦାୟ ଶବ୍ଦଟା ପଢିଦେଲା କ'ଣ ଯାହା ଗୋଟେ ଭାବିକି ଆସିଥିଲି କହିବି ବୋଲି, ବର୍ତ୍ତମାନ ଟିକେ ଡାଉନ୍ ହେଇଯାଇଛି। ସର୍ବପ୍ରଥମେ ଆମକୁ ଗୋଟେ ନିଜର ଗୋଟେ ଗୁଡ୍ ଇମେଜ ତିଆରି କରିବାକୁ ପଡ଼ିବ। ନିଜ କ୍ଲଷ୍ଟରରେ ନିଜର ଗୋଟେ ଏମିତି ଗୋଟେ କ୍ୱାଲିଟି ଡେଭଲପ୍ କରିବାକୁ ପଡ଼ିବ ଯେଉଁଥିରେ କି ସମସ୍ତେ ତମକୁ ଖୋଜିବେ ପ୍ରତି ମୁହୂର୍ତ୍ତରେ। କାହିଁକିନା ଯେହେତୁ ଆମେ ସମସ୍ତେ ହେଉଛେ ସାନ, ଆମ କ୍ଲଷ୍ଟରରେ ବହୁତ ଏକ୍ସପିରିଏନ୍ସ ହୋଲ୍ଡର ମଧ୍ୟ ଅଛନ୍ତି, ଆମଠୁ ବଡ଼ ଅଛନ୍ତି। ଆମକୁ ଏମିତି ଗୋଟେ ଆମ ଭିତରେ ଡେଭଲପ୍ କରିବାକୁ ପଡ଼ିବ ବର୍ତ୍ତମାନ ସିଚୁଏସନକୁ ଆଖି ଆଗରେ ରଖି। ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କୋଭିଡ଼ ପରଠୁ ଆମର ଟେକ୍ନୋଲୋଜି ଡେଭଲପ୍ ହେଇଯାଇଛି ଆଉ ହାର୍ଟରେ ଚାଲୁନି, ବର୍ତ୍ତମାନ ସଫ୍ଟୱେର୍ ସବୁ ଚାଲିଛି। ତମକୁ ଯେତେ ଟେକ୍ନୋଲୋଜିରେ ଜ୍ଞାନ ତମେ ସିଦ୍ଧହସ୍ତ ହବ, ତମେ ସେତେ ତମ କ୍ଲଷ୍ଟରକୁ ଆଗକୁ ନେଇପାରିବ। ବର୍ତ୍ତମାନ ଯାହା ଯୁଗ କହୁଛି। ଆଉ ଗୋଟେ କଥା ହେଲା ପେସେନ୍ସ। ପ୍ରତି ମୁହୂର୍ତ୍ତରେ ଆମେ ଯେହେତୁ ଛୋଟ ପିଲା, ଟିକେ ପେସେନ୍ସ ଆମ ପାଖରେ ଟିକେ କମ୍ ରହିବ। ସମସ୍ତଙ୍କର ପରିସ୍ଥିତି ବୁଝିବାକୁ ପଡ଼ିବ। କାଲି ଦିଦି ଫୋନ୍ କରିଥିଲେ, ଯେଉଁ ବିବେକାନନ୍ଦ ସ୍କୁଲର ନମ୍ବର ଦେଇଥିଲେ ଦିଦିକି ଯେ ତାଙ୍କ ଡାଟା ଆଣିବା ପାଇଁ। ଦିଦି କାଲି ଫୋନ୍ କଲେ, ସେ ଉଠାଉନାହାନ୍ତି। ମୁଁ କେତେଥର ତାଙ୍କୁ ଫୋନ୍ କରିବି? ମୁଁ କହିଲି, ଦିଦି, ପେସେନ୍ସ ରଖିବାକୁ ପଡ଼ିବ। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ ଆରମ୍ଭ ହେଲା। ପ୍ରଫୁଲ୍ଲ ସାର୍ଙ୍କ ଭାଷାରେ ଯେ ଜଣେ CRC କହିଥିଲେ ଯେ CRC କ'ଣ ଜାଣିବା ମୋତେ 2 ବର୍ଷ ଲାଗିଲା, CRC କାମ ବୁଝୁ ବୁଝୁ 2 ବର୍ଷ ଲାଗିଲା, କାମ ମାତ୍ର ମୋତେ ବର୍ଷଟିଏ କରିଛି, ଆହୁରି ମୋର 4 ବର୍ଷ ବାକି ଅଛି। ତାହେଲେ ସେଇଭଳି ଭାବରେ ତମକୁ କାମ ଶିଖିବା ପାଇଁ 2 ବର୍ଷ 4 ବର୍ଷ ଲାଗିଯିବ। ତା ଭିତରେ ଭିତରେ ପ୍ରତ୍ୟେକ କାମ କରୁଥିଲେ, ସେଥିରୁ ଶିଖୁଥିଲେ। ଆଉ ଏଇଆ ନୁହେଁ ଯେ ଶିଖିକି ଯାଇ ମୁଁ କାମ କରିବି। ଯେତେବେଳେ କୋଭିଡ଼ ଚାଲିଥିଲା, ମୋର ମନେ ପଡୁଛି ଶିବ ମୋତେ ଫୋନ୍ କରିଥିଲା ଯେ ଭାଇ, ବେଗୁନିଆ ନା କୋଉଠିକାର ଗୋଟେ ପିଲାଟେ ଆସିଛି, ତାର ୟୁଡିଏସ୍ରେ ଆଡ଼ମିସନ୍ ହେଇପାରୁନି। ତାପରେ ମୁଁ କହିଲି ତାର ସେ ଯୋଉ ସେତେବେଳେ ଥିଲା ତାଙ୍କର ଗୋଟେ କୋଡ୍ ଥିଲା ପିଲାଙ୍କର, ମୁଁ ସେଇଟା ପଠା, ୟୁଡିଏସ୍ କୋଡ଼୍ଟା ପଠା, ଦେଖିବା ମୁଁ ଚେଷ୍ଟା କରେ। ତାପରେ ମୁଁ ଏମିତି ଦେଖିଲି, ସବୁ ସବମିଟ୍ କଲା ବେଳକୁ, ମୁଁ ସବମିଟ୍ କଲା ବେଳକୁ ଲେଖା ଆସୁଛି ଯେ ସମ୍ କ'ଣ ଗୋଟେ ଲେଖା ଆସୁଛି, ଗୋଟେ ରେଡ୍ କଲର୍ର ଲେଖା ଆସୁଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି, ୟୁଟ୍ୟୁବରେ କିଛି ଆନ୍ସର ପାଇଲିନି। ତାର ଗୋଟି ଗୋଟିକି ସବୁ ପଏଣ୍ଟକୁ ଦେଖିଲି। ଦେଖିଲା ପରେ ଦେଖିଲି ଯେ ସେଠି ଯୋଉ ଆଡ୍ରେସ୍ ଘରଟା ଅଛି, ସେ ଆଡ୍ରେସ୍ ଘରେ ଯଦି ସ୍ପେଶାଲ କ୍ୟାରେକ୍ଟର କିଛି ରହିଯାଉଛି, ସେଠି ସେ ସବମିଟ୍ ହେଉନି। ସେଠି ଯଦି ମୁଁ ଶିବକୁ ମନା କରିଦେଇଥାନ୍ତି, ନାଇଁ ଶିବ, ମୁଁ ଜାଣିପାରୁନି, ତମେ ଆଉ କାହାର ସାହାଯ୍ୟ ନିଅ, ସେଠି ଶିବ ଆଗରେ ମୁଁ ନିଶ୍ଚିତ ଛୋଟ ହେଇଯାଇଥାନ୍ତି। ଆମେ ଯୋଉ ଚିଠି ଆସିଲା ଗ୍ରୁପରେ, ବ୍ଲକ ଲେଭେଲ ହଉ କି ଡିଷ୍ଟ୍ରିକ୍ଟ ଲେଭେଲ, ଯୋଉ ଚିଠି ଆସିଲା ଆମେ ପଠେଇ ଦଉଛେ। ପଠେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚିଠିଟାକୁ ଟିକେ ପଢ଼ିବେ। କାହିଁକିନା ଆମେ ଗ୍ରୁପରେ ପଠେଇଦେଲା ପରେ ଜଣେ ବି କେହି ପଢ଼ନ୍ତିନି ଟୋଟାଲ ଚିଠିଟା। ସବଜେକ୍ଟଟାକୁ ଦେଖିଦିଅନ୍ତି, ତା ଭିତରେ କ'ଣ ଅଛି କି ପଢ଼ନ୍ତିନି। ଧର ସମେଟିଭ ଆସେସମେଣ୍ଟର ଚିଠି ଆସିଲା, ହବ ସମେଟିଭ ଆସେସମେଣ୍ଟ, କିନ୍ତୁ କେବେ ହବ ଭିତରେ ଲେଖା ହେଇଛି, କେମିତି ହବ ଭିତରେ ଲେଖା ହେଇଛି, ସେଗୁଡ଼ା କେହି ପଢ଼ନ୍ତି ନାହିଁ। ପଚାରିଦେବେ ଓରାଲ ଆମର 13 ତାରିଖରେ ଆରମ୍ଭ ହବ, କୋଶ୍ଚିନ୍ କେତେବେଳକୁ ଆସିବ କି ଓରାଲ କୋଶ୍ଚିନ୍ କେତେବେଳେ ଆସିବ, ସେ ଭିତରେ ସବୁ ଲେଖା ହେଇଛି, କୋଉ ଦିନ କୋଶ୍ଚିନ୍ ଆସିବ, କ'ଣ କ'ଣ ନାହିଁ ସବୁ ହବ। ସେଥିପାଇଁ ଚିଠିଟା ପଠେଇଲା ପରେ କିମ୍ବା ପୂର୍ବରୁ ସେ ଚିଠିଟାକୁ ଭଲ ଭାବରେ ପଢ଼ିବ, ତାକୁ ବୁଝିବ। ବୁଝି ସାରିଲା ପରେ ଚିଠିଟାକୁ ପଠେଇଲା ପରେ ନିଶ୍ଚିତ ଫୋନ୍ ଆସିବ। କିଛି ନହେଲେ ପ୍ରଧାନ ଶିକ୍ଷକମାନେ ନିଶ୍ଚିତ ଫୋନ୍ କରିବେ। ଅନ୍ୟମାନେ ତ ଦେଖନ୍ତିନି, ଖାଲି ସବଜେକ୍ଟଟାକୁ ଦେଖିଦିଅନ୍ତି। ସେମାନେ ଭାବନ୍ତି ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ। ସେ ଟୋଟାଲ ଦେଖନ୍ତିନି, ଦେଖିଦେବେ ଯେ ଆମ କାମରେ କୋଉ ଚିଠିଟା ଆମ କାମ ପାଇଁ ଲାଗୁ, ସେ କେବଳ ସେଇଟାକୁ ଦେଖନ୍ତି। ଏଗୁଟା ଟିକେ ଗୁରୁତ୍ୱ ଦେବେ ଯେ ଯେକୌଣସି ଡାଟା ପଠେଇବେ ତା ପୂର୍ବରୁ ଆଗ ନିଜେ ଟିକେ ତା ଉପରେ ଥର ହେବେ, ତାପରେ ପଠେଇବେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲିଙ୍କ ମଧ୍ୟ ଆସେ, କାରଣ ବର୍ତ୍ତମାନ କୋଭିଡ଼ ପରେ ପରେ।
ଭଲ ଲୋକ, ସାଙ୍ଗ ଲୋକ।
ପ୍ରଫୁଲ୍ଲ ସାର୍ ହାତ କାଟି ଦଉଛନ୍ତି, ହାତ ଆଉ ଗୋଟେ ଫଟୋ।
ସାର୍ ପରା 4 ଦିନ ହେଲା ହାତ କାଟିଦେଲେଣି।
ହଁ ହଁ, ହାତ ଛାଡ଼ି ଦଉଛନ୍ତି।
ସାରଙ୍କ ହାତ ଆଉ ମୁଣ୍ଡରେ ନାହିଁ। ଆମର CRC ବନ୍ଧୁ ଆଉ ମଣ୍ଟୁ ସାର୍, ତାଙ୍କୁ ମୁଁ କହୁଛି ପିଣ୍ଡ ଦିଆ CRCC ବନ୍ଧୁ, ସେ ସମସ୍ତଙ୍କୁ ପିଣ୍ଡ ଦେବେ। CRCC ଅନୁଭୂତି, ଇଚ୍ଛା ନଥିଲା, CRCC ହେଇଗଲି। ସେଇଦିନଠୁ ଅଳ୍ପରେ ଆରମ୍ଭ କରୁଛି। ତେଣୁ ଗୋଟେ ଗ୍ରୁପ୍ କରିଥିଲୁ ଆମେ, ଜବରଦସ୍ତ CRCC। CRC ହେବାକୁ ଇଚ୍ଛା ହିଁ ନଥିଲା। ନୂଆ କରିକି ଡ଼ମପଡ଼ା ବ୍ଲକରେ ଯୋଗ ଦେଇଛି। ରେଗୁଲାର ହେବାକୁ CRCC ବାହାରିଛି। ଫର୍ମ ପକାଇବାକୁ ଫର୍ମ ପ୍ରିଣ୍ଟ କରିକି ନେଇକି ଗଲି ରଘୁ ସାର୍ଙ୍କ ପାଖକୁ। ସାର୍ ପକାନ୍ତୁ। ସାର୍ କହିଲେ 2ଟା ଆଣିଲେ ବି ପକାଇ ଦେଇଥାନ୍ତେ। ମୁଁ କହିଲି ନାଇଁ, ମୁଁ ପକେଇବିନି। ନା, ତମେ ତ ମୋ ସହିତ ପୁଣି ଯିବ ପରୀକ୍ଷା ଦେବାକୁ, ବାହାରେ କାହିଁକି ବସିବ, ଭିତରେ ବସିବ। ମୁଁ କହିଲି ହଁ, ସିଏ ବି ଗୋଟେ କଥା, ଏତେ ସମୟ ପରୀକ୍ଷା ହେବ, କାହିଁକି ବସିବି, ଟିକେ ଫର୍ମ ପକେଇଦେବା। ଫର୍ମ ପକେଇଦେଲୁ, ପରୀକ୍ଷା ମଧ୍ୟ ଯାଇକି ଦେଲୁ। ଇଚ୍ଛା ନଥିଲା, ଆଶା ବି ନଥିଲା, ପୁଣି 1 ନମ୍ବରରେ ବାହାରିଥିଲା BS cluster CRC ଭାବରେ। ସେଦିନ ଗୋଟେ ଖୁସି ଲାଗିଲା। ତାପରେ ଧୀରେ ଧୀରେ ଚାକିରି ରେଗୁଲାର, ଦିନେ ହେଲେ ପ୍ରଧାନ ଶିକ୍ଷକ କୋଉଠି ହେଇନି, ଦାୟିତ୍ୱରେ ମଧ୍ୟ ରହିଲି, CRCC କାର୍ଯ୍ୟ କଲି। ସବୁଠୁ ବଡ଼ କ୍ଲଷ୍ଟର, ଅଧିକ ଶିକ୍ଷକ, ଅଧିକ ପିଲା, ବାଙ୍କି ପାଖ, ତେଣୁ ରଗଡ଼ି CRCC, ବାଙ୍କିର ରାଜଧାନୀ ରଗଡ଼ି। ତେଣୁ ସେଇଭଳି ଜାଗାରେ କାମ କରିବାର ସୁଯୋଗ ମିଳିଲା। ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ତା ଭିତରେ ଘାତ ପ୍ରତିଘାତ ଆସିଛି। SMCଠୁ ଆରମ୍ଭ କରି ରଗଡ଼ି ଯେଉଁଭଳି ଅସଜଡ଼ା ଥିଲା, ତାକୁ ଚେଷ୍ଟା କରିକି ସମସ୍ତଙ୍କ ପରାମର୍ଶ ନେଇକି ତାକୁ ସଜାଡ଼ିଛି। ତେଣୁ CRC ଭିତରେ ନୂଆ ନବାଗତ ଭାଇମାନଙ୍କୁ ଏହା ପରାମର୍ଶ ରହିବ ଯେ CRC ଜୀବନ ଭିତରେ ଜଣେ ଡକ୍ଟର CRC ହେବାକୁ ପଡ଼ିବ। ଡକ୍ଟର CRCC ଆଉ ଇନ୍ସପେକ୍ଟର CRCC। ଡକ୍ଟର CRCC ଯଦି ଦେଖିଲେ ରୋଗ ଷ୍ଟାର୍ଟ ହେଲାଣି, ସାଙ୍ଗେ ସାଙ୍ଗେ ତାର ନିଦାନଟା ବାହାର କରି ତାକୁ ମୂଳରୁ ଚାପିବାକୁ ପଡ଼ିବ। ନଚେତ୍ ପୁଣି ସେ ଆପଣଙ୍କର ସମସ୍ୟା ହେବ, ପୁଣି ଧୀରେ ଧୀରେ ବଢ଼ିକି BRC ସାର୍ଙ୍କର ମୁଣ୍ଡ ବଥାର କାରଣ ହେବ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଯଦି ଆପଣ ଇନ୍ସପେକ୍ଟର CRC ଭଳି ଆଚରଣ କିମ୍ବା କାର୍ଯ୍ୟ ଚାଲିଲା, ତା ଭିତରେ କ'ଣ ହେବ ନା ସାକ୍ଷୀ ପ୍ରମାଣ, ଦୋଷୀ କିଏ, ଦଣ୍ଡ ପାଇବ କିଏ, ଏଇସବୁ ଯଦି କରିବେ, ତାହେଲେ ପୁଣି ସେ ବଳ ଗଡ଼ି ଗଡ଼ି ଆସିକି BRC ସାର୍ଙ୍କର ମୁଣ୍ଡ ବଥାର କାରଣ ହେବ। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ, ସମସ୍ତେ ଗୋଟେ ଡକ୍ଟର CRC ଭଳି ହେଲେ କାମଟା ଠିକରେ ହେଇପାରିବ। ଆଉ ଗୋଟେ କଥା, ଯେଉଁ ଦିନ ଯେଉଁ କାମ କରିବାକୁ ପଡ଼ିବ।
CRC ସମସ୍ତଙ୍କୁ ଏଇ ଅବସରରେ ସ୍ୱାଗତ ଜଣାଉଛି। ଦାସ ସାର୍ ଯାହା କହନ୍ତି ଯେ CRC ହେଉଛନ୍ତି BRC, ପ୍ରକୃତରେ CRC ହେଉଛନ୍ତି BRC, କାରଣ ତାର ହେଡ଼୍ ହେଉଛି ମୁଁ। କାରଣ ଯେତେ ପେଡାଗୋଜିକାଲ କାମ ହେବ ତାର ପ୍ରତ୍ୟେକ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୁଏ। ତାପରେ BO sir ଆମ ଉପରେ ସର୍ଭେ ସେ ଇନଷ୍ଟ୍ରକ୍ସନ୍ ମୋତେ ଦେବେ, ମୁଁ CRC ଦେବି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ତିନି ଫେଜ୍ରେ ଚାଲେ, କିନ୍ତୁ କରିବା ଲୋକ ହେଉଛନ୍ତି CRC। Main ହେଉଛି କରିବା ଲୋକ CRC, ଆମେ କିଛି କରିବୁନି। ଯଦି କୌଣସି ଆମେ ବର୍ତ୍ତମାନ ଗୋଟେ CRC ହେଲା ଡାଟା ମାଷ୍ଟର, ଗୋଟେ ଯେଉଁ କମ୍ପ୍ୟୁଟର ବର୍ତ୍ତମାନ କହୁଛେ ସଫ୍ଟୱେର, ସିଏ ହେଉଛନ୍ତି CRC। ବର୍ତ୍ତମାନ ଆମେ ଯନ୍ତ୍ରଟା କହୁଛେ, ଏ ହେଉଛି ମାନବ ଯେଉଁ AI1 ଯେଉଁଟା ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ପ୍ରତ୍ୟେକ CRC ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେ ଯେକୌଣସି କଥା ହେଲା, ଯେକୌଣସି ଗୋଟେ ଅସୁବିଧା ହଉ, ସୁବିଧା ହଉ, ଭଲ ହଉ, ମନ୍ଦ ହଉ, ପ୍ରତ୍ୟେକ ଜାଗାରେ CRC ଖୋଜେ। କାରଣ CRC ସବୁ ପ୍ରତ୍ୟେକ ରୁଟ୍ ଲେଭେଲ କାମ କରନ୍ତି।